ଦେଶରେ ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଆଜିଠାରୁ ଲାଗୁ ହୋଇଥିବା ବେଳେ ଏବେ ବି ସନ୍ଦେହ ଘେରରେ ରହିଛି କ'ଣ ଖୋଲିବ, କ'ଣ ବନ୍ଦ ରହିବ। ଏନେଇ ଆଜି ପ୍ରେସ୍ ବାର୍ତ୍ତାରେ ରାଜ୍ୟ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଏ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ କରାଯାଇଛି ଯେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ କରିବ। ସେହିପରି କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ।
ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବ। ଏପରିକି ଗ୍ରୀନ୍ ଜୋନ୍‌ରୁ ଗ୍ରୀନ ଜୋନ୍ ଆନ୍ତଜିଲ୍ଲା ବସ୍ ଚଳାଚଳ କରିବ। ଦେଶରେ ଆଜି ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ନୂଆ ଜୋନ୍ ମଧ୍ୟ ଚିହ୍ନିତ ହୋଇଛି। ରାଜ୍ୟରେ ଏବେ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଆଉ ଏହି ଗ୍ରୀନ୍ ଜୋନ୍ ଚିହ୍ନିତ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ କରିପାରିବ। ସର୍ତ୍ତ ହେଉଛି 50% ଯାତ୍ରୀଙ୍କୁ ନେଇ ଏସବୁ ବସ୍ ଚଳାଚଳ କରିବ। ତେବେ ମଝିରେ ଅରେଞ୍ଜ କିମ୍ବା ରେଡ୍ ଜୋନ୍ ଆସୁନଥିବ। ସେପଟେ ବସ୍ ଚଳାଚଳ ନେଇ ଅରାଜି ଥିବା ରାଜ୍ୟ ବସ୍ ମାଲିକ ସଂଘ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ବସ୍ ଚଳାଇବା ଲାଗି ମାଲିକ ସଂଘ ରାଜି ହୋଇଛି। ତେବେ ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ବସ୍ ଚାଲିପାରିବ କେବଳ ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ। ଆନ୍ତଃ ଜିଲ୍ଲା ମାନେ ଗ୍ରୀନ୍, ଗୋଟିଏ ଗ୍ରୀନ୍ ଜିଲ୍ଲା ଜୋନ୍ର ଜିଲ୍ଲା ଭିତରେ ବସ୍ ଚାଲିପାରିବ ଏବଂ ଗୋଟିଏ ଗ୍ରୀନ୍ ଜୋନ୍ରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ବସ୍ ଯାଇପାରିବ, କିନ୍ତୁ ରାସ୍ତାରେ ଯଦି କୌଣସି ଅରେଞ୍ଜ ଜୋନ୍ ବା ରେଡ୍ ଜୋନ୍ ଏରିଆ ନଥିବ। ତାମାନେ ଗୋଟିଏ ଗ୍ରୀନ୍ ଜୋନ୍କୁ ପାଖାପାଖି ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ଯାଇପାରିବ। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି।
ଚଳେଇ ପାରିବୁ ନାହିଁ ବୋଲି ତାଙ୍କ ଭିତରେ ଯେଉଁ ଦାବି ରହୁଛି, ସେଥିପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଫାଇଲ୍ ମୁଭମେଣ୍ଟ କରୁଛୁ ଯେ କ'ଣ କଲେ ସେମାନଙ୍କୁ ଠିକ୍ ଭାବରେ ସେମାନେ ଗାଡ଼ି ଚଳାଇବାର, ଗ୍ରୀନ୍ ଜୋନ୍ରେ ଆଟଲିଷ୍ଟ ଗାଡ଼ି ଚଳାଯାଇ ପାରିବ। ସେଥିପାଇଁ ଗୋଟେ ଆଜି ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କରିକିରି ଗ୍ରୀନ୍ ଜୋନ୍ ପ୍ରକାର ଗାଡ଼ି ଚଳାଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି।
ସେପଟେ ସବୁଠି ଏବେ ପ୍ରଶ୍ନ, ଭୁବନେଶ୍ୱର ବା ବିଏମ୍ସି କାହିଁକି ରହିଲା ରେଡ୍ ଜୋନ୍ରେ, ଯାହାକୁ ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି।
ସ୍ୱତନ୍ତ୍ର ପରମିଶନ ଦେଇଥିବା ବିମାନ ଗୁଡ଼ିକ ଛାଡ଼ିଦେଲେ ଆଉ କୌଣସି ବିମାନ ଚଳାଚଳ କରିପାରିବ ନାହିଁ।
ରାଜଧାନୀ ହିସାବରେ ଏଠାରେ ଜନସଂଖ୍ୟା ଅଧିକ। ଗତ 21 ଦିନ ଭିତରେ ଏଠାରେ 15 ଆକ୍ଟିଭ ଆକ୍ରାନ୍ତ ଅଛନ୍ତି।
ସେହିଭଳି ରେଳ ଚଳାଚଳ ବନ୍ଦ, କେବଳ ସ୍ୱତନ୍ତ୍ର ରେଳ ଯାହାକୁ ଭାରତ ସରକାର ଅନୁମତି ଦେବେ ସେଇ ରେଳ।
ଅଳ୍ପ କିଛି ଦିନ ତଳେ ଜଣେ ରୋଗୀ ଭୁବନେଶ୍ୱରରେ ଚିହ୍ନିତ ହୋଇଛନ୍ତି।
21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି।
ସେପଟେ ଗ୍ରୀନ୍ ଜୋନ୍ରେ ଥିବା ସତ୍ତ୍ୱେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛନ୍ତି। ଜନଗହଳି ରୋକିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
ସନ୍ଧ୍ୟା 7ଟା ପରଠୁ ସକାଳ 7ଟା ଯାଏ ଆମର ସମଗ୍ର ଜିଲ୍ଲାରେ କର୍ଫ୍ୟୁ ରହିବ। ସେଇଟା ଆଜିଠୁ ଘୋଷଣା କରାଯିବ ଏବଂ ଆଜି ସନ୍ଧ୍ୟାଠୁ ସେଇଟା ଆମର ବଳବତ୍ତର ରହିବ ଲକ୍ଡାଉନ୍ 3.0 ଶେଷ ହେବା ଯାଏ।
ସେପଟେ ଗ୍ରୀନ୍, ଅରେଞ୍ଜ, ରେଡ୍ ଜୋନ୍ରେ କେଉଁ ସବୁ କାର୍ଯ୍ୟ ଚାଲୁ ରହିବ ସେ ନେଇ ଥିବା ଦ୍ୱନ୍ଦ୍ୱକୁ ଆଜି ପୁଣି ଥରେ ଦୂର କରିଛନ୍ତି ରାଜ୍ୟ ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ ଛାଡ଼ିଦେଲେ ସବୁଠି କୃଷି ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। ବ୍ୟକ୍ତିଗତ କାରଣରେ ଗାଡ଼ି ଚଳାଚଳ କରିପାରିବ। ଦୁଇ ଚକିଆରେ ଜଣେ ଏବଂ ଚାରିଚକିଆ ଯାନରେ ଦୁଇ ଜଣ ଯାଇପାରିବେ। ସେଲୁନ୍, ସ୍ପା ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ଚାଲିପାରିବ।
ସେଲୁନ୍ ଅଛି, ବାର୍ବର ସପ୍ ଅଛି, ସ୍ପା ଅଛି, ସେ ମଧ୍ୟ ଚାଲିବ ନାହିଁ। କିନ୍ତୁ ବ୍ୟକ୍ତିଗତ କାମରେ ଲୋକ ଚାରିଚକିଆ ଗାଡ଼ି ବା ଦୁଇ ଚକିଆ ଗାଡ଼ିରେ ଯାଇପାରିବେ, କିନ୍ତୁ ତା ପାଇଁ ଆଇନ ଭିତରେ ଯିବାକୁ ପଡ଼ିବ। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସହିତ ଦୁଇ ଜଣ, ଆଉ ଯଦି ଦୁଇ ଚକିଆ ଯାନ ହେଇଥିବ କେବଳ ଜଣେ, କୌଣସି ପିଲିୟନ ରାଇଡର ବସିପାରିବେ ନାହିଁ ସେଥିରେ।
ସେପରି କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସ୍ଥାନରେ ବିଭିନ୍ନ ଶିଳ୍ପ ସଂସ୍ଥା ଚାଲୁ କରିବା ନେଇ ମଧ୍ୟ ଅନୁମତି ଦିଆଯାଇଥିବା ବେଳେ ସେଥିରେ ରେଡ୍ ଜୋନ୍ରେ କିଛି କଟକଣା କରାଯିବ। Bureau report, News 7।